ଏଣ୍ଡ ଗାଇସ୍, ଏ ଜାଗାରେ ତ ମତଲବ କିଛି ବି ନୁହଁ, ଆହୁରି ମତଲବ ଏମିତି ଏମିତି ଜାଗା ମିଳିବ ନା, ଯୋଉଟା ତମମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ ଏଣ୍ଡ ଏନ୍ଜୟ ଫୁଲ୍ ରହିବ। କାହିଁକିନା ମତଲବ ମୁଁ ବି ଏତେ ଯାଏଁ ଟ୍ରାଭେଲ୍ ଷ୍ଟାର୍ଟ କରିନାହିଁ। ତ ଟ୍ରାଭେଲ୍ ଷ୍ଟାର୍ଟ ହେବ ଯୋଉଟାକି ଆମର କାଲି ବି କହିଥିଲି, ପୁଣି ଆଉଥରେ କହିବାକୁ ଚାହୁଁଛି, ଯୋଉଟାକି 9ରୁ 10 ତାରିଖ ଭିତରେ ଯୋଉଟାକି ଟାର୍ଗେଟ୍ ପୁରା ଟ୍ରାଭେଲ୍ ଚାଲିବ। Guys, check this place, guys. ତ ଭାଇ ଦେଖିବା ତ ପୁରା ଟ୍ରେନ୍ ଭଳିଆ ହେଇଛି ୟାର, ମସ୍ତ ୟାର। ଯିଏ ବନେଇଛି ନା ମତରେ ୟାର ଖତରନାକ ହେଇଛି। ହାଇ ଗାଇସ୍, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବ। ତ ମୁଁ ଆପଣଙ୍କର ଓଡ଼ିଆ ଭାଇ ଏଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ରାଇଡ଼ିଂ ବ୍ଲଗ୍ରେ। ତ ଫିଲହାଲ ଏ ଯେଉଁଟାକି ଆମେ ବାହାରିଛୁ 3:30 ବେଳେ। ତ ଫିଲହାଲ କାହିଁକିନା ମତଲବ ସକାଳେ ଏବେ ଯାଉନୁ, ଏଥିଲାଗି ଯେଉଁଟାକି ଭାଇ ବହୁତ ଜୋର ଖରା ହେଉଛି, ତ ସେଥିଲାଗି ଆଉ ଯାଇ ହେଉନି। ବେଶୀ ବେଶୀ ବି ଯେଉଁଟାକି ବହୁତ ଲଙ୍ଗ୍ ନୁହଁ, ତ ସେଥିଲାଗି ଯେଉଁଟା ମୁଁ ଆଉ ସକାଳେ ବାହାର ନାହିଁ। ତ ଏଇଠି ପାଖାପାଖି ମିନିମମ୍ ଆଜି ଯେଉଁଟାକି ହେବ ମିନିମମ୍ ଯିବା ଆସିବା 40 କିଲୋମିଟର ଫାଇନାଲି ଲାଗୁଛି ଏମିତି କିଛି। ତ I don't know କ'ଣ ହେବ। ତ ଫିଲହାଲ ବେଶୀ ବି କିଛି ନେବିନି। ଏଣ୍ଡ ଗାଇସ୍, ଦେଖା ତ ଚେକ୍ କରିଦିଅ ଭାଇ, ମତଲବ ବର୍ଷା ବି ଉଠେଇଛି, I don't know କ'ଣ ହେବ। ତ ଫିଲହାଲ ଯାହା ବି ହେଲେ ଯେଉଁଟାକି ଆଜି ନଗଲେ ଭାଇ ତୁମମାନେ କାଲି ଭିଡ଼ିଓ ଦେଖିବା ପାଇଁ କିଛି ନଥିବ, ସେଥିଲାଗି ଯାହା ବି ହେଲେ ଯିବାକୁ ପଡ଼ିବ। ଏଣ୍ଡ ସାଇକେଲ ତ କାଢ଼ି ରଖିଦେଇଛି ଆଗତୁରା ପୁରା ରେଡ଼ି। ଏଣ୍ଡ କିନ୍ତୁ ପୋଛାପୋଛି ହେଇନାହିଁ କିଛି ବି ଦେବେ, ଯେଉଁଟାକି ଯେବେ ଲଙ୍ଗ୍ ଟ୍ରିପ୍ରେ ଯିବି ତ ସେତେବେଳେ ହିଁ ପୋଛାପୋଛି କରିବି। ତ ଏବେ ଯେଉଁଟା ପୋଛାପୋଛି କିଛି କରିବାର ନାହିଁ। ଏଣ୍ଡ ଗାଇସ୍, ତ ଫିଲହାଲ ଚାଲନ୍ତୁ ଆଉ ଯାହା ବି କିଛି କଥା ହେବା, ତ ରାଇଡ଼ିଂ କରି କରି ହିଁ କଥା ହେଇଯା। ତ ଫିଲହାଲ ଯଦି ତୁମମାନେ ନୂଆ ଆସ ତ ପ୍ଲିଜ୍ ଯେଉଁଟା ସବସ୍କ୍ରାଇବ୍ କରିଦିଅ ଏଣ୍ଡ ସେୟାର କରିଦିଅ। ତ ଚାଲନ୍ତୁ ୟାର ଯିବା ଆଜିର ନୂଆ ଟ୍ରିପ୍ରେ। ତ ଗାଇସ୍, ଏବେ ଯେଉଁଟାକି ଆମେ ଘରୁ ବାହାରି ପଳେଇ ଆସିଛନ୍ତି। ତ ଫିଲହାଲ ଦେଖିବା ତ ଏଇଟା ହେଉଛି ସେଇ ଜାଗା, କିନ୍ତୁ ୟାର ଆଜି ଏମିତି କିଛି ନଜାରା ଦେଖିବା ପାଇଁ ମିଳୁନାହିଁ, I don't know କ'ଣ ପାଇଁ। ଏଣ୍ଡ ଗାଇସ୍, ଯେଉଁଟାକି ଏବେ ବର୍ଷା ହେଉଛି ବି ଏଣ୍ଡ ଖରା ବି ଦେଖେଇଛି ଟିକେ ଟିକେ। ଏଣ୍ଡ ଆଉ ଗୋଟେ ଜିନିଷ ଭାଇ ୟାର, ପବନ ବହୁତ ଜୋରସେ ଦେଉଛି, ମତଲବ ପୁରା ଖତରନାକ ହେଉଛି ୟାର ସାଇକେଲ ଚଲେଇବା ପାଇଁ। ତ କିଛି ନାହିଁ ୟାର, ଯାହା ବି ହେଲେ ଆଗକୁ ତ ଯିବା ନିହାତି, କାହିଁକିନା ଅଟକିଲେ ବହୁତ କିଛି କ୍ଷତି ହେଇଯିବ ଆମର, ସେଥିଲାଗି। ତ ଫିଲହାଲ ଯାହା ବି ହଉ ୟାର, ଆଗକୁ ଆମକୁ ଯିବାକୁ ପଡ଼ିବ। ତ ଆଗକୁ ଗଲେ ପରେ ଯେଉଁଟାକି ଯାହା ହେଲେ କିଛି ରହିଯିବ, ନହେଲେ କେଉଁ ଜାଗା ଦେଖି, କିନ୍ତୁ ଏବେ ଯେଉଁଟାକି କଣ୍ଟିନ୍ୟୁ ଯିବାକୁ ହିଁ ପଡ଼ିବ। ଏଣ୍ଡ ଗାଇସ୍, ଆଜି କିଛି ସେମିତି କିଛି ନଜାରା ଦେଖିବାକୁ ମିଳୁନାହିଁ ୟାର, I don't know କ'ଣ ପାଇଁ। ତ ଚେକ୍ this guys, ଯେତିକି ପାଣି ପଡ଼ୁଛି ନା ସେତିକି ମୋତେ ଶୁଖି ଯାଉଛି, କାହିଁକିନା ପବନ ହେଉଛି, ଖରା ବି ଦେଖି ସେଥିଲାଗି। ଏଣ୍ଡ ଗାଇସ୍, ଦେଖ ତ ମୁଁ ଯେଉଁ ଜାଗା ଯିବା ପାଇଁ ଚାହୁଁଛି, ତ ଏଇପଟେ ଗୋଟେ ରୋଡ଼ ଅଛି, କିନ୍ତୁ ୟାର ମୁଁ ସେପଟେ ଯିବିନି ଆଜି, କାହିଁକିନା ମୋତେ ଏଠି ଭଲ ଲାଗିବନି, କାହିଁକିନା ଗାଁ ରୋଡ଼ରେ ଟିକେ ଇଣ୍ଟରେଷ୍ଟ ନା ଲାଗିବ, ତ ଯେଉଁଟାକି ତୁମମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି। ତ ସେଥିଲାଗି ଯେଉଁଟା ମୁଁ ସେପଟେ ଯିବିନି, ତ ଏଇଟା ରୋଡ଼ରେ ଯିବି। ତ ଏଇ ରୋଡ଼ରେ ଯାଇକି ତାପରେ ଯେଉଁଟାକି ମେନ୍ ରୋଡ଼ ପଡ଼ିବ, ମେନ୍ ରୋଡ଼ ନୁହଁ ମତଲବ ଭଲ ରାସ୍ତା ଏମିତି କିଛି ପଡ଼ିବ ଯେଉଁଟାକି ଯାଇହେବ, ଭଲ ଲାଗିବ ଚଲେଇବାକୁ ଏଣ୍ଡ ଦେଖିବାକୁ, ସେଥିଲାଗି ତ ସେଇପଟେ ହିଁ ଯିବ। ତ ଗାଇସ୍, ଆଜି ଯାହା ବି କିଛି ଦରକାର ଯୋଗାଡ଼ ସବୁ କିଛି ନେଇକି ପଳେଇ ଆସିଛି, ଆଜି କିଛି ଭୁଲ ନାହିଁ। ବ୍ଲୁଟୁଥ୍ ବଗେରା ଯାହା ବି କିଛି ମିନିମମ୍ ଦରକାର ତ ସବୁ ନେଇ ଆସିଛି। ଆବେ ୟାର, ଗୋଟେ ଜିନିଷ ଭୁଲିଗଲି ୟାର, କାହିଁକିନା ତ ସେଦିନ ତ କାଲି ତ ଯାଇଥିଲି ଯେଉଁଟା ବହୁତ କମ୍ ଦୂର, ତ ଆଜି ତ ଭାଇ ଯିବା ଆସିବା ମିନିମମ୍ 40 କିଲୋମିଟର ହେଇଯିବ। ପାଣି ବୋଟଲ ଆଣିବାକୁ ଭୁଲି ଯାଇଛି। ଏମିତି ୟାର କିଛି ଯେଉଁଟାକି ପାଖ ପାଖ ଗଲେ ଯେଉଁଟା କିଛି ନା କିଛି ଜିନିଷ ଭୁଲିଯିବି। ତ ଯାହା ବି ୟାର ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଫିଲହାଲ କ'ଣ କରିବା ୟାର, ସେଇଠି ମିଳିଯିବ, କିଛି ଅସୁବିଧା ନାହିଁ। ତ ଯାହା ବି ୟାର ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା କ'ଣ କରିବି, ତ ଆସିସାରିଲେଣି ବହୁତ ଦୂର, ତ ଆଉ ରିଟର୍ନ ଯାଇକି ଆସିହେବନି। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଯେଉଁଟାକି ତମେ ଭାବୁଛ ଭାଇ ୟାର କାହିଁକି ଯେଉଁଟା ମାଇକ୍ ବଗେରା ଲଗଉନ, କାହିଁକିନା ଏବେ ଯେଉଁଟାକି ମତଲବ ପୁରା ହେଲମେଟ୍ ଏମିତି କିଛି ନାହିଁ ଯେଉଁଟାକି ଗାଡ଼ିରେ ଯେମିତି ଲଗେଇ ହେଉଛି ପୁରା କଭର ହେଇକି ରହିବ, ତ ମାଇକ୍ ଯାଇକି ଯେଉଁଟା ମୁହଁ ପାଖରେ ରହିବ, ସେମିତି କିଛି ଯେଉଁଟା ଜିନିଷ ନାହିଁ। ତ ନିହାତି ଯେବେ ଯେଉଁଟା ବାଇକ୍ ଫାଇକ୍ ହେଇଯିବ ସେତେବେଳେ ଯେଉଁଟା ପୁରା ବସ୍ ସବୁ ଆସିବ ଏଣ୍ଡ ମାଇକ୍ର କ୍ୱାଲିଟି ବି ଭଲ ଆସିବ, ସବୁ କିଛି ଭଲ ଆସିବ, ସେତେବେଳେ ଯେଉଁଟା ତମମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏଣ୍ଡ ଏଇଠୁ ମତଲବ ଆହୁରି କଣ୍ଟିନ୍ୟୁ ଯିବାର ଅଛି ଯେଉଁଟାକି 20 କିଲୋମିଟର। ତ ରାସ୍ତା ପାଖରେ ଯେଉଁଟାକି ଏମିତି ଗୋଟେ ଜିନିଷ ଯେଉଁଟାକି ଦେଖିବାକୁ ମିଳିବ, ତ ସମସ୍ତେ କହୁଛନ୍ତି ବହୁତ ଜିନିଷ ଫେମସ୍, ଯେଉଁଟାକି ଯେମିତି ଗୋଟେ ପାର୍କ ଯାଇଥିଲେ କାଲି, ତ ସେମିତି କିଛି ଅଲଗା ଟାଇପ୍ରେ। And guys, check this place, ମସ୍ତ ଏଣ୍ଡ ଗଜବ। ଏଇ ଜାଗା ଯେଉଁଟାକି କେବେ ଭଲ ଲାଗିବ, ଯେବେ ଯେଉଁଟାକି ମତଲବ ପୁରା ହରା ହରା ହେଇଥିବ, ଏମିତିକି ଧାନ ଚାଷ ଯେତେବେଳେ ହେଇଥିବ ସେତେବେଳେ ପୁରା ମସ୍ତ ଏଣ୍ଡ ଗଜବ ଲାଗିବ। ଚେକ୍ this place, ସତରେ ୟାର ମସ୍ତ ଲାଗିବ। ଆଉ ସେଇ ଟାଇମ୍ରେ ଯେଉଁଟା ଭିଡ଼ିଓ ବନେଇବ ନା, ଟିକେ ଖାଲି ଫିଲ୍ଟର ପକେଇଦେବ, ମସ୍ତ ପୁରା ଖତରନାକ ଲାଗେ ୟାର ସଚ ମେଁ। ଏଣ୍ଡ ଗାଇସ୍, ଏଇ ରୋଡ଼ରେ ଯେଉଁଟାକି ଆଗରୁ ଯାଇଥିଲି ଥରେ, ତ ଏବେ ଯେଉଁଟା କଣ୍ଟିନ୍ୟୁ ଏଇ ରୋଡ଼ରେ ହିଁ ଯିବା, କାହିଁକିନା ତ ସେପଟେ ଗଲେ ଯେଉଁଟା ଟିକେ ବଗେଇ ମାଗେଇ ପୁଣି ଆସିବାକୁ ପଡ଼ିବ। ଖତରନାକ ଲାଗୁଛି ୟାର, I don't know ତମମାନେ ଦେଖିପାରୁଛ କି ନାହିଁ। ତ ଯେଉଁ ପାହାଡ଼ ଯାଇଥିଲେ ସେଥର, ହଁ, ଆମର ହେଇଗଲାଣି ବହୁତ ଦିନ ହେଇଗଲାଣି, ଯେଉଁଟାକି 40 କିଲୋମିଟର ଥିଲା। ତ ସେଇ ପାହାଡ଼ ଦେଖିପାରୁଥ, ଏଇ ସାଇଡ଼୍ ତମମାନଙ୍କୁ ଟିକେ ଟିକେ ଦେଖାଯାଉଥିବ, ତ ସେଇଟା ତମମାନେ ଦେଖିବା ପାଇଁ ଟିକେ ଟ୍ରାଏ କର କ୍ଲିୟରଲି। ଏଣ୍ଡ ଗାଇସ୍, ସତରେ ୟାର ମସ୍ତ ଲାଗୁଛି, ୱାଓ ବ୍ୟୁଟିଫୁଲ୍। ତ ସେଠି ସେଇ ଜିନିଷଟା ଦେଖିଲାନି, କାହିଁକିନା ମତଲବ ସେଇଠି ଦୁଇ ତିନି ଥର ଦେଖିଲିଣି, ତ ସେଥିଲାଗି ଯେଉଁଟାକି ନେକ୍ସଟ ଗୋଟେ ପ୍ଲେସ୍ରେ ଦେଖିବାକୁ ମିଳିଛି। ଭାଇ ସାହେବ ଗଜବ ୟାର, ମତଲବ ଏଇ ଜାଗାରେ ଖାଲି ଟିକେ ସ୍ମଲ୍ ଫିଲ୍ଟର ଲଗେଇଦେବୁ, ମସ୍ତ ସ୍କାଏ ଫିଲ୍ଟର ସାୟଦ, I don't know filter ନାଁ ଜାଣେ ଠିକ୍ ସେ, ତ ୟାର ସତରେ ମସ୍ତ ଲାଗିବ, ୱାଓ ବ୍ୟୁଟିଫୁଲ୍। ଏଣ୍ଡ ଗାଇସ୍, ସେଇ ଯେଉଁ ପାହାଡ଼ ଦେଖାଯାଉଛି ତମମାନଙ୍କୁ ସାୟଦ ଦେଖାଉନଥିବ ଠିକ୍ ସେ, ତ ସତରେ ୟାର ମସ୍ତ ଲାଗୁଛି ୟାର ରିଏଲରେ ଦେଖିଲା ବେଳକୁ। ଆଉ ଏପଟେ ଯେଉଁ ଅଛି ପୁରା ଟିକେ ଦେଖାଯାଉଛି ତମମାନଙ୍କୁ, କିନ୍ତୁ ମୋତେ ବହୁତ କ୍ଲିୟରଲି ଦେଖାଯାଉଛି। ବାह। ଏଣ୍ଡ ଗାଇସ୍, ଥରେ ଯେଉଁ ଯାଇଥିଲି କଲେଜ, ତ ଏଇ ରୋଡ଼ରେ ହିଁ ଯାଇଥିଲି, ଦେଖିପାରୁଥିବ। ଏବେ ମତଲବ ଏବେ ବି ସେମିତି ହିଁ ଅଛି, ରୋଡ଼ ଏତେ ଭଲସେ ବନାଏ ନାହିଁ। ଏଣ୍ଡ ଗାଇସ୍, ଏ ଜାଗାରେ ତ ମତଲବ କିଛି ବି ନୁହଁ, ଆହୁରି ମତଲବ ଏମିତି ଏମିତି ଜାଗା ମିଳିବ ନା ଯେଉଁଟା ତମମାନଙ୍କୁ ଦେଖିବା ପାଇଁ ଭଲ ଲାଗେ ଏଣ୍ଡ ଏନ୍ଜୟ ଫୁଲ୍ ରହିବ। କାହିଁକିନା ମତଲବ ମୁଁ ବି ଏତେ ଯାଏଁ ଟ୍ରାଭେଲ୍ ଷ୍ଟାର୍ଟ କରିନାହିଁ। ତ ଟ୍ରାଭେଲ୍ ଷ୍ଟାର୍ଟ ହେବ ଯେଉଁଟାକି ଆମର କାଲି ବି କହିଥିଲି, ପୁଣି ଆଉଥରେ କହିବାକୁ ଚାହୁଁଛି, ଯେଉଁଟାକି ଆମର 9ରୁ 10 ତାରିଖ ଭିତରେ ଯେଉଁଟାକି ଟାର୍ଗେଟ୍ ପୁରା।
ଟ୍ରାଭେଲ୍ସ ଚାଲିବ। ତାପରେ ଯେଉଁଟାକି ମତଲବ ମୁଁ ଭାବୁଛି ଯେଉଁଟା ସେଠୁ ଆଉ ଆସିବାର ପ୍ଲାନ୍ ନାହିଁ ଏମିତି କିଛି। ତ ଭାବିଛି ସେପଟେ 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 ମତଲବ ଯିବା ପାଇଁ। ତ ସେଥିଲାଗି ଟିକେ ଯେଉଁଟାକି ତୁମମାନଙ୍କୁ ଭଲସେ ଭିଡ଼ିଓ ଦେଇପାରିନାହିଁ। ଏଣ୍ଡ ଗାଇସ୍, ଏଇ ଭିଡ଼ିଓରେ ଯେଉଁଟା ତୁମମାନଙ୍କୁ ମତଲବ ମୁଁ ଏଣ୍ଟରଟେନମେଣ୍ଟ କରିପାରିଛି କି ନାହିଁ ଯେଉଁଟା I don't know. ତ ଫିଲହାଲ ମୁଁ କ'ଣ କରିପାରିବି ଏବେ, ଯେଉଁଟାକି ଯାହା ବି କିଛି ସିଚୁଏସନ୍ ଯେଉଁଟା ଅଛି, ତ ସେଇ ସିଚୁଏସନ୍ ଅନୁସାରେ ସେୟାର କରିଛି। ତ ଫିଲହାଲ ଯେଉଁଟାକି ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିବ, ଯେଉଁଟାକି ତୁମମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏଣ୍ଡ ଗାଇସ୍, ତୁମେମାନେ ନୂଆ ଆସ ଯଦି ସବସ୍କ୍ରାଇବ୍ ବି କରିବାକୁ ପଡ଼ିବ ୟାର। ଆଉ ତୁମମାନଙ୍କର ଯେତିକି ବି ରାଇଡ଼ର ଫ୍ରେଣ୍ଡ ନା ଜିନିଷ ରାଇଡ଼ିଂ ବଗେରା ଜିନିଷ ନୂଆ ନୂଆ ଜିନିଷ ଦେଖିବା ପାଇଁ ପସନ୍ଦ କରୁଛ, ତାଙ୍କୁ ସେୟାର କରିଦିଅ ୟାର, ବୁଝିପାରୁଛ ନାହିଁ? ତାପରେ ଯେଉଁଟାକି ତ ଆମେ ବହୁତ ଆଗକୁ ଯିବା, RKP ମତଲବ ରାଧାକୃଷ୍ଣ ପରିବାରକୁ ଯେଉଁଟାକି ବହୁତ ଆଗକୁ ବଢ଼େଇବା, ବୁଝିପାରୁଛ ନାହିଁ? RKP ମତଲବ ଆଉ କିଛି ଭାବିବନି। ତ ତୁମମାନେ କ'ଣ କହୁଛ, ଆଗକୁ ଯିବ କି ନାହିଁ? ତ ତମମାନଙ୍କ ସପୋର୍ଟରେ ହିଁ ସବୁ କିଛି ହେବ। ଗାଇସ୍, ଯେଉଁ ମୁଁ ଯାଇଥିଲି କଟକ, ଯେଉଁ ସାଙ୍ଗ ପାଖରେ ରହୁଥିଲି ରାଜେଶ ବୋଲି, ତ ଫିଲହାଲ ତାଙ୍କ ଘର ଆସିଯାଇଛି ଘର। ତ ଏଇଟା ହେଉଛି ତାଙ୍କ ନୂଆ ଘର ବନେଇଛନ୍ତି ତ ରୋଡ଼ ସାଇଡ଼୍ରେ। ବାସ୍ ମସ୍ତ ଲାଗୁଛି ୟାର ସତରେ। ସେଦିନ ମୁଁ ଦେଖି ଯାଇଥିଲି, ଯେଉଁଟାକି ମୁଁ ଜାଣିନଥିଲି। ତ ଏବେ ଗୋଟେ ଦେଖିଲି, ମତଲବ ଯାଇକି ତାପରେ ପଚାରିଲି, ସେମିତି କହିଲା ପାଇଁ ସାଙ୍ଗ ଦେଖିଛୁ ନା ଘର ବନାଇଛି ବୋଲି। ମୁଁ କହିଲି ହଁ ଦେଖିଛି, କିନ୍ତୁ କରେକ୍ଟଲି ଜାଣିନଥିଲି। ତାପରେ ସେ ସବୁ ଗଲା ରୋଡ଼ ସାଇଡ଼୍ରେ ଯେଉଁ ଘରଟା ହେଇଛି, ଭାଇ ୟାର ସତରେ ମସ୍ତ ଲାଗୁଛି। ୱାଓ, ବ୍ୟୁଟିଫୁଲ୍ ସାଙ୍ଗ, ମସ୍ତ ହେଇଛି ୟାର, ଭେରି ଗୁଡ୍। ବାহ। ଏଣ୍ଡ କିନ୍ତୁ ତାଙ୍କର ଯେଉଁଟା ଘର ଥିଲା ଆଗରୁ ପୁରା ସେଇ ଭିତରେ, ତ ଏବେ ବି ରହୁଛନ୍ତି ସେ ପୁରୁଣା ଘରେ, କିନ୍ତୁ ନୂଆ ଘରେ ଏବେ ଯେଉଁଟା ଟ୍ରାନ୍ସଫର୍ ହେବେ, କାହିଁକିନା ମତଲବ ରାଜେଶର ଏବେ ପଢ଼ାପଢ଼ି ଚାଲିଛି ଏଣ୍ଡ ତା ଭାଇ ବି କ'ଣ କେଉଁଠି କାମ କରୁଛନ୍ତି। ତ ବାହାଘର ଫାଘର ସରିଲା ପରେ ଯେଉଁଟାକି ଭାଇ ୟାର ଆସିକି ଏଇଠି ରୁହେ। ମସ୍ତ ୟାର, ଘରଟା ମସ୍ତ ହେଇଛି ସତରେ ରାଜେଶ, ୱାଣ୍ଡରଫୁଲ୍। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ୟାର, ଦେଖ ତ ଏଇ ଯେଉଁ ଚୁଟି ଅଛି ଆହୁରି ବଡ଼ ହେଲେ ଯେଉଁଟା ମୁଁ ଭାବିଛି ପଛପଟରେ ବାନ୍ଧିବି, ମସ୍ତ ୟାର। ଆଉ ମତଲବ କିଛି ଅସୁବିଧା ନାହିଁ, ଏପଟ ସେପଟ ଏପଟ ସେପଟ କିଛି କରିବାକୁ ପଡ଼ିବନି। ତ ସେଇଟାକୁ ୱେଟ୍ କରିଛି ଯେଉଁଟାକି ଜଲ୍ଦି ଜଲ୍ଦି ବଢ଼ିଯାଏ ୟାର, ତାପରେ ଗୋଟେ ମସ୍ତ ହେବ। ଏଣ୍ଡ ଗାଇସ୍, ଆଉ ଗୋଟେ କଥା ଯେଉଁଟା ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ମତଲବ ଅଲରେଡ଼ି ତ କହିସାରିଛି, ପୁଣି ଆଉ ଥରେ କହିବା ପାଇଁ ଚାହୁଁଛି, କାହିଁକିନା ମତଲବ କିଛି କିଛି ଲୋକ ଜାଣିଛନ୍ତି ଆଉ କିଛି କିଛି ଲୋକ ଜାଣିନାହାନ୍ତି, ସେଥିଲାଗି। ତ ଗାଇସ୍, ତୁମମାନେ ଦେଖୁଛ ଯେଉଁଟାକି ଏଇ ଡ୍ରେସଟା ସବୁବେଳେ ପିନ୍ଧୁଛି, ତ ଏଇଟାକୁ କହିବା ପାଇଁ ଚାହିଁବି ଯେଉଁଟାକି ଭାଇ RK Soni brand, ମତଲବ brand of the RK Soni, ବୁଝିପାରୁଛ ନାହିଁ? ତ ଏଇ ଡ୍ରେସଟା ହେଉଛି ସେଇଟା ମତଲବ brand of the RK Soni. ତ ଏଇ ଡ୍ରେସଟା ହିଁ ମତଲବ ଏଇ ଡ୍ରେସଟା ପିନ୍ଧିକି ଯିବା ପାଇଁ ନା ମୋତେ ସବୁ ଯାକ ବଢ଼ିଆ ଲାଗୁଛି। ଏଣ୍ଡ ସମସ୍ତେ ହିଁ ଦେଖୁଛନ୍ତି ଏଇ ଡ୍ରେସ୍ ହିଁ, ସେଥିଲାଗି ଯେଉଁଟା ଏଇ ଡ୍ରେସଟା ପିନ୍ଧିକି ଯାଉଛି, ଯିଏ ବି ଦେଖିବ ଯାହା ବି ଜାଣିପାରିବ, ସେଥିଲାଗି। I don't ଏମିତି ଯେଉଁଟା କିଏ ବି ଜାଣିନାହାନ୍ତି ଏବେ, କାହିଁକିନା ତୁମମାନେ ସେୟାର କରିନ, ସେଥିଲାଗି। ଗାଇସ୍, ଆମେ ଯେତେବେଳେ ସ୍କୁଲରେ ପଢ଼ୁ ନା, ମତଲବ ଏଇ ସ୍କୁଲଟା ଦେଖିକି ନା ଭାଇ ସତରେ ବହୁତ ଇମ୍ପ୍ରେସ୍ ହଉ, କାହିଁକିନା ମତଲବ ବହୁତ ଫୁଲ ଫୁଲ ଲାଗିଥାଏ। ଏଣ୍ଡ ଏବେ ବି ଲାଗିଛି, କିନ୍ତୁ ଯେଉଁଟା ପାଣି ଫାଣି ବେଶୀ କିଛି ଦେଉନାହାନ୍ତି, ଛୁଟି ଅଛି, ସେଥିଲାଗି ଗୋଟେ ତୁମମାନଙ୍କୁ ଭଲ ଲାଗୁନଥିବ। ତ ଫିଲହାଲ ଦେଖିଥିବ ୟାର, ବହୁତ ବଢ଼ିଆ ୟାର ସତରେ। ଯେତେବେଳେ ନା ଏଇପଟରେ ନାନୀ ଘରଟିକି କୁଆଡ଼େ ବି ଯାଉ ନା, ତ ଏଇ ଜିନିଷଟା ଏଇ ସ୍କୁଲଟା ଦେଖିକିନା ସତରେ ପୁରା ଇମ୍ପ୍ରେସ୍ ହଉ ଆମେ, ବହୁତ ବଢ଼ିଆ ଲାଗେ ସତରେ, ମସ୍ତ ଲାଗେ। And guys, finally come to my target. And guys, check this place, ପୁରା ଖତରନାକ। ଏଣ୍ଡ ଗାଇସ୍, ଏଇ ରୋଡ଼ରେ ଯେଉଁଟା ଆମେ ତ ଅଲରେଡ଼ି ଯାଇଥିଲେ ଗାଇସ୍, ଦେଖ ତ ପୁରା ମସ୍ତ ରୋଡ଼, ଭାଇ ସାହାବ କ'ଣ ଗଜବ ଲାଗୁଛି। ତ ଫିଲହାଲ ଆଉ କିଛି ବାଟ ରହିଲା ଯେଉଁଟାକି ଆମର ଟାର୍ଗେଟ୍ ପଏଣ୍ଟ, ତ ସେଇଠି ଯିବା, ଦେଖା ଦେଖି କରିବା, ବୁଲାବୁଲି କରି ପୁଣି ରିଟର୍ନ ଆସିଯିବା। Final guys, reach to my target point. And guys, ଦେଖ ତ ସାଇକେଲ ଏଠି ପାର୍କିଂ କରିଦେଲି, ପାର୍କିଂ ନୁହଁ ମତଲବ ସାଇଡ଼୍ରେ ରଖିଦେଲି। ଏଣ୍ଡ କେହି ବି ନାହାନ୍ତି, ତ ଭାଇଙ୍କୁ ପଚାରିଲି, ଭାଇ କହିଲେ ଯେଉଁଟାକି ଆମର 5ଟା ବେଳେ ସବୁ ଲୋକ ଆସିବେ। ତ ଦେଖିବା କେତେ ସମୟ ରହିବା ପାଇଁ ମନ ହେଉଛି। ତ ଫିଲହାଲ ଚେକ୍ this guys place, କେମିତି ଲାଗୁଛି ୟାର, I don't know, ତମେ ଏନେ ହିଁ କହିବ। ତ ବେଶୀ କିଛି ମୋତେ କାହିଁ ଖାସ୍ ଲାଗୁନି, ତ ବାସ୍ ଏମିତି କିଛି ପାର୍କ ଆସୁ ମାନେ ଭାଇ ୟାର ଦେଖିଲେ ବସିଲ ଏଠି, ଏଣ୍ଡ ସାଇଡ଼୍ରେ ଯେଉଁ ସିଟ୍ ରହିଲା ଲଭର ଗୋଟେ ଆଣିବ ବସିବ, ତାପରେ ମଜା ଲାଗିବ, ନହେଲେ ଏ ଜାଗାରେ ଆଉ କିଛି ବି ନାହିଁ ୟାର ଦେଖିଲା ଭଳିଆ। ବାସ୍ ସତରେ ୟାର, ଆଉ ମତଲବ ମୋତେ ତ କିଛି ଖାସ୍ ଲାଗୁନି, ତ ତମମାନେ ହିଁ ସାୟଦ ଦେଖେଇ ଦେଉଛି, I don't know ତମମାନଙ୍କୁ କେମିତି ଲାଗିବ। ତ ଫିଲହାଲ ଏମିତି ହିଁ କିଛି। ତ ସେଇ ଜାଗାରେ ଲେଖା ହେଇଛି ଯେଉଁଟାକି I love Kupari, ତ ତମମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବ କ୍ଲିଅରଲି I love Kupari. And ବାସ୍ ଆଉ କିଛି ବି ଏମିତି ଯେଉଁଟାକି ଜିନିଷ ନାହିଁ, ବାସ୍ ଫୁଲ ଫୁଲ ଯେଉଁଟାକି ଏବେ ହେଉଛି। କିନ୍ତୁ ୟାର ବହୁତ ଲୋକ କହୁଛନ୍ତି ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ବୋଲି, I don't know, ସାୟଦ ସେମାନେ ଦେଖିନାହାନ୍ତି ୟାଠୁ ଆହୁରି ଭଲ ଭଲ ପାର୍କ, ତ ସେଥିଲାଗି ଯେଉଁଟାକି ସେଥିଲାଗି କହୁଥିବେ। ସତରେ ୟାର I don't know କେମିତି କ'ଣ କହୁଛନ୍ତି, କିନ୍ତୁ ୟାର ମୋତେ ତ ଏତେ ଖାସ୍ ବି ଲାଗିଲାନି। ଖାସ୍ କେବେ ଲାଗିବ ଯେବେ ଏଇଟା ପୁରା ମତଲବ ଉଠିବ, ତ ପୁରା ମତଲବ ବଡ଼ ବଡ଼ ଯେଉଁଟା ଗଛ ହେବ, ତାପରେ ଯେଉଁଟାକି ଏ ରାସ୍ତାରେ ଯିବ ଦୁଇ ସାଇଡ଼୍ରେ ଗଛ ହେଉଥିବ, ବସିବା ପାଇଁ ଗୋଟେ ଗୋଟେ ବେଞ୍ଚ ଥିବ, ତ ଗାଇସ୍ ଲାଗିବ ସେବେ ଯେଉଁଟା ହଁ ଗୋଟେ ପାର୍କ ଆସିଲା ଭଳିଆ। ତ ଫିଲହାଲ ଏ ଜାଗାରେ ଯେଉଁଟା ପାର୍କ ମତଲବ କ'ଣ ଏମିତି ଜାଗା ଯେଉଁ ଛାଇ ଥିବ, ଶାନ୍ତି ଥିବ, ସବୁ କିଛି। ତ ଗାଇସ୍ ଏଠି ଛାଇ ହିଁ ନାହିଁ ୟାର, ଖରା ପଡ଼ୁଛି ଦେଖିପାରୁ ତ ମୋ ଉପରେ ପୁରା, ସେଇଠୁ ହିଁ ଦେଖିପାରୁ ତ ଖରା ପୁରା ମୋ ଉପରେ ପଡ଼ୁଛି ଏବେ। ତ ଏଠି କିଏ ବସିବ ୟାର? ଗାଇସ୍, ଯାହା ବି ୟାର ଏବେ ମତଲବ ଟିକେ ଟିକେ ଇନକ୍ରିଜ୍ ହେଲାଣି, ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମତଲବ ଆମେ ମାନେ ଯେଉଁ କିଛି କିଛି ଲୋକ ଯେଉଁଟା ବାହାରକୁ ଯାଇ ସବୁ ତ କିଛି କିଛି ଇନକ୍ରିଜ୍ ହେଇଗଲେଣି, ତ ଏ ଜାଗା ବି ଟିକେ ଟିକେ ଇନକ୍ରିଜ୍ ହେଲେ ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତ ଏବେ କିଛି କିଛି ଇନକ୍ରିଜ୍ ହେଇଛି, ତ ଆହୁରି ଆଗକୁ ଭଲ ଭଲ ଇନକ୍ରିଜ୍ ହେବ ବହୁତ ବଢ଼ିଆ ଭାବରେ।
ତ ତେବେ ଯେଉଁଟାକି ମସ୍ତ ଲାଗିବ। ତ ଫାଇନାଲ୍ ଗାଇସ୍, ଯେଉଁଟାକି ଏବେ ତ ଆମେ କୁପାରୀ ପାର୍କ ବୁଲିଦେଲେ, ତ ଏବେ ଯେଉଁଟା ଡାଇରେକ୍ଟଲି ଯିବା ଘରକୁ। ଆଣ୍ଡ ଆଉ ମତଲବ କେଉଁଠି ଏଠିକି ତ କିଛି ଅଛି କି ନାହିଁ ଯେଉଁଟା ମୋତେ ଜଣା ନାହିଁ, ତ ଆଉ କେବେ ଦେଖିକି ପଛରେ ଆସିବା। ଆଣ୍ଡ କାଲି ଭାବୁଛି ଯେଉଁଟାକି ଭଲ ଆଉ ଗୋଟେ ଜାଗାକୁ ନିହାତି ଯିବାକୁ ପଡ଼ିବ, କାହିଁକିନା ଏମିତି ପାର୍କ ଦେଖି ଦେଖି ତମମାନେ ବୋରିଂ ହେଇଯିବ ଆଣ୍ଡ ମୁଁ ବି। And guys, check this place, guys. ତ ଭାଇ ଦେଖିବା ତ ପୁରା ଟ୍ରେନ୍ ଭଳିଆ ହେଇଛି ୟାର, ମସ୍ତ ୟାର। ଯିଏ ବନେଇଛି ନା ମତରେ ୟାର ଖତରନାକ ହେଇଛି, ସତରେ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବ ଭାଇ ସାହାବ। ମତଲବ ମୁଁ ତ ଦେଖି ମତଲବ କିଛି ସମୟ ଯୋଉଟା ଭାବିଲି କ'ଣ ୟାର, ମତଲବ ଏମିତି ୱାଓ, ଏମିତି ମୋ ଯୋଉଟା ବାହାରିଲା। ତ ଫାଇନାଲ ଗାଇସ୍, ଯୋଉଟା ଆମେ ତ ଆସି ଏବେ ଯୋଉଟା ଘରେ ପହଞ୍ଚିଲେ। ତ ଫିଲହାଲ ଗାଇସ୍, ଯଦି ତମମାନେ ଟିକେ ଭଲ ଲାଗିଥିବ, ପ୍ଲିଜ୍ ଯୋଉଟା ଲାଇକ୍ କରିଦିଅ। ଆଉ ଏଇ ଯେଉଁ ଜିନିଷ ନା, ଏଇ ଜିନିଷ କିଛି ବି ନୁହେଁ ୟାର, ୟାଠୁ ଆହୁରି ଭଲ ଭଲ ଜିନିଷ ଆସିବ। ତମମାନେ ଦେଖିବା ପାଇଁ ଯୋଉଟା ତମମାନେ କରିବାକୁ ପଡ଼ିବ ସବସ୍କ୍ରାଇବ୍, ଆଉ କରିବାକୁ ପଡ଼ିବ ଯୋଉଟାକି ସେୟାର, କାହିଁକିନା ତ ସବୁଆଡ଼େ ଜାଣିବା ଦରକାର ଯୋଉଟା ଭାଇ ୟାର ଓଡ଼ିଶାର ଗୋଟେ ରାଇଡର ଅଛି, ତ ବୁଝିପାରୁଛ ନାହିଁ? ତ ଭାଇ ୟାର ତମର ସପୋର୍ଟ ରହିଲା ପରେ ହିଁ ଯାହା କିଛି ହେବ। ତ ସେଥିଲାଗି ଯୋଉଟାକି ତମର ସପୋର୍ଟ ରହିବା ନିହାତି ଦରକାର, କାହିଁକି ନା RKP ମତଲବ ରାଧାକୃଷ୍ଣ ପରିବାରକୁ ଆହୁରି ଉପରକୁ ଉଠେଇବା ଦରକାର, ବୁଝିପାରୁଛ ନାହିଁ? ଏମିତି ଗୋଟେ ଟପ୍କୁ ନେବା ନା ଭାଇ, ମତଲବ ଖସିବାକୁ ମିନିମମ୍ 2-3 ଦିନ ଲାଗିବା ଦରକାର, ମତଲବ 2-3 ଦିନ ଆହୁରି ଅଧିକା ଲାଗିବା ଦରକାର। ମୁଁ ତ ମନେ କହୁଛି ଯେମିତି ବୁଝିପାରୁଛ। ତ ଫିଲହାଲ ଛାଡ଼ନ୍ତୁ ୟାର, ଆଜିର ଟ୍ରାଭେଲ୍ ତ ଏଇଠି ଖତମ ହେଇଛି। ତମର ଟ୍ରାଭେଲ୍ ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ପାଖରେ ଆସିଥିବା ବେଲ୍ ଆଇକନ୍ କରିଦେବ, କାହିଁକି ନା ଏଇଭଳିଆ ମସ୍ତ ଆଣ୍ଡ ଗଜବ ଟ୍ରାଭେଲ୍ ଯେଉଁ ଆସୁଛି। Okay, and see you tomorrow, bye bye.